ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 480କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ଖରାପ ହୁଅନ୍ତୁ ନାହିଁ। କାହିଁକି ନା ଆପଣ ରକ୍ତ ପାଣିରେ ସଫା କରିପାରିବେ, କିନ୍ତୁ ରକ୍ତରେ ରକ୍ତ ନୁହେଁ। ଭଗବାନଙ୍କ ଛାଟରେ କୌଣସି ଶବ୍ଦ ହୁଏ ନାହିଁ, କିନ୍ତୁ ବିଚାର ଠିକ୍ ହୁଏ, ଡେରିରେ ହେଲେ ବି ହୁଏ। କାରଣ ସେ ଛାଡ଼ ଦିଅନ୍ତି, କିନ୍ତୁ ଛାଡ଼ି ଦିଅନ୍ତି ନାହିଁ। ଯିଏ ଆମ ହୃଦୟରେ ବାସ କରେ ସେ ବହୁତ ଦୂରରେ ଥାଉ, କିନ୍ତୁ ଯିଏ ଆମ ହୃଦୟରେ ବାସ କରେ ନାହିଁ ସେ ପାଖରେ ରହି ମଧ୍ୟ ବହୁତ ଦୂରରେ। ଯେପରି ଶୁଖିଲା ଗଛ ସମଗ୍ର ଜଙ୍ଗଲକୁ ନିଆଁରେ ପୋଡ଼ିଦିଏ, ସେହିଭଳି ଜଣେ ମନ୍ଦ ଦୁଷ୍ଟ ପୁଅ ସମଗ୍ର ପରିବାରକୁ ନଷ୍ଟ କରିଦିଏ। ଦୁଃଖ ଅଟେ ଏକ ହାତୁଡ଼ି ସଦୃଶ୍ୟ, ସହି ଗତି କଲେ ସୁଖ, ଅସହ୍ୟରେ କାନ୍ଦ ବୋବାଳି ଛାଡ଼ିଲେ ଆହୁରି ପରମ ଦୁଃଖ। ସନ୍ତାନଙ୍କ ଭୁଲ ଇଚ୍ଛାକୁ ଏବଂ ଜିଦ୍କୁ ଯଦି ଠିକ୍ ସମୟରେ ଅଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହୋଇଯିବେ। ଲୋଭ ସବୁକିଛି ପାଇ ମଧ୍ୟ ଆହୁରି ପାଇବାର ଆଶା। ସମୟ ମଣିଷକୁ ସକ୍ସେସଫୁଲ କରାଏ ନାହିଁ, ସମୟକୁ ୟୁଟିଲିଟି ମଣିଷକୁ ସଫଳ କରାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।